ଜଗନ୍ନାଥ ସାଙ୍ଗମାନେ, welcome to back my mini vlog। ଦେଖନ୍ତୁ, ଆମ ଘର ଅନ୍ଧାର କ'ଣ ପାଇଁ ହେଇଛି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, କେଡ଼େ ଜୋରରେ ବର୍ଷା ହେଉଛି, ସେଥିପାଇଁ ଆମ ଘରଟା ଅନ୍ଧାର ହେଇଯାଇଛି, ଲାଇନ୍ ପଳେଇଛି ଯେହେତୁ। ତ ଏଇଠି ମୋ ଦେହଟା ଭଲ ଲାଗୁନଥିଲା, ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା। ତ ମୁଁ ଏଇଠି ଯାଇଥିଲି ପୂଜା ଘରକୁ ସନ୍ଧ୍ୟା ଦେବା ପାଇଁକା। ତ ଏଇଠି ମାନେ ପ୍ରତିଦିନ ଭଳିଆ ତ ସନ୍ଧ୍ୟା ଦେଇପାରୁନଥିଲି, କାହିଁକିନା ମୋ ମୁଣ୍ଡ ବହୁତ ପେନ୍ ହେଉଥିଲା। ତ ଦେଖନ୍ତୁ, ଯାହା ଯେମିତି ପାରିକିନା ସନ୍ଧ୍ୟା ଦେଇଦେଲି, ଆଳତି କରିଦେଲି। ଆଳତି ବି ନିଜେ ନେଇଗଲି, ଭୋଗ ଲଗେଇ ଦେଇକି ଏଇଠି ପ୍ରଣାମ କରିକି ମୁଁ ଭୋଗ ଧରିକି ପଳେଇ ଆସିଥିଲି। ତାପରେ ଏଇଠି ଆସିଲା ପରେ ମାଆ କହିଲେ କି ମୁଁ ରୂପାର କଏନ୍ ଆଣିଛି। ତ ଏଇଠି କଏନ୍ଟା ମୁଁ ଦେଖି ଦେଇଥିଲି। ତାପରେ ପାଉଁଜି ବି ଦେଖିଲି, ପାଉଁଜି ବି ଆଣିଥିଲେ। ତ ପାଉଁଜି ତ ବହୁତ ବଢ଼ିଆ ହେଇଥିଲା। ତ ଏଇଠି ଘରେ କହିଲେ କି ଯେହେତୁ ଥଣ୍ଡା ପାଗ ଅଛି, ଆମ ପାଇଁକା ଟିକେ ପକୁଡ଼ି ବନେଇଦେ। ମୁଁ ପଳେଇ ଆସିଥିଲି କିଚେନ୍କୁ। କିଚେନ୍କୁ ଆସିଲା ପରେ ଟିକେ ପକୁଡ଼ି ବନେଇବାରେ ଲାଗି ପଡ଼ିଲି। ତ ଏଇଠି ମୋ ଦିଅର ଆସିକି କହିଲେ, ଭାଉଜ, ପକୁଡ଼ିଟା ଭଲସେ ବନେଇବ। ମୁଁ କହିଲି କି ମୋ ଦେହଟା ଟିକେ ଭଲ ଲାଗୁନି, ଯାହା ଯେମିତି ପାରିବି ବନେଇଦେବି, ତମେମାନେ ଖାଇନେବ। ଏଇଠି ମୁଁ ପକୁଡ଼ି ଗୋଳେଇ ଦେଲି। ତାପରେ ପକୁଡ଼ି ଦେଖନ୍ତୁ, ମୁଁ ଛାଣିଦେଲି। ମୋ ପକୁଡ଼ି ଏଠି ରେଡ଼ି ହେଇକିନା ବାହାରି ପଡ଼ିଲା। ତାପରେ ମୁଁ ଚାଲିଲି ମାଆଙ୍କୁ ଦେବା ପାଇଁ। ମାଆ ଖାଇକିନା କହିଲେ, ପକୁଡ଼ିଟା ବହୁତ ଟେଷ୍ଟି ହେଇଛି। ଆମ ବାଙ୍ଗୁ ବି ଖାଇଦେଲା। ତାପରେ ଏଇଠି ଲିପି ଆଉ ଦିଦି ବସିଥିଲେ, ତାଙ୍କର ମୋର ସମସ୍ତେ ମିଶି ଖାଇଲୁ। ତାପରେ ନାଇଟ୍ ପାଇଁ ଚିଲି ପଟାଟୋ ରୁଟି କରିଦେଲି। ବାଏ।